ମା ଭାରତୀ ଗୋସେବା କେନ୍ଦ୍ରରେ ଧୁମଧାମ ସହକାରେ ପାଳିତ ହେଲା ଗୋପାଷ୍ଟମୀ। ସନାତନ ଧର୍ମରେ ଗୋମାତା ହେଉଛନ୍ତି ରାଷ୍ଟ୍ରମାତା। ତାଙ୍କର ପୂଜନ ନିମନ୍ତେ ପ୍ରତ୍ୟେକ ବର୍ଷ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ଭାବେ ସମଗ୍ର ରାଷ୍ଟ୍ରରେ ସନାତନ ଧର୍ମୀ ଘରେ ଘରେ ଏହାକୁ ପାଳନ କରିଥାନ୍ତି। ଯଦିଓ ବର୍ତ୍ତମାନ ସ୍ଥିତିରେ ଘରେ ଗୋପାଳନର ମାତ୍ରା ହ୍ରାସ ପାଇଛି, ହେଲେ ଗୋମାତାଙ୍କ ପ୍ରତି ଭକ୍ତି ନିରନ୍ତର ରହିଛି। ଏହି ଅବସରରେ ବାଲେଶ୍ୱର ବାମ୍ପଦା ସ୍ଥିତ ମା ଭାରତୀ ଗୋସେବା କେନ୍ଦ୍ରଠାରେ ଧୁମଧାମ ସହକାରେ ଗୋସେବକଙ୍କ ଦ୍ୱାରା ଗୋପାଷ୍ଟମୀ ପାଳନ ହୋଇଯାଇଛି। ବହୁ ବିଶିଷ୍ଟ ସାଧୁ ସନ୍ଥ ମୁକୁନ୍ଦ କୃଷ୍ଣ ମହାରାଜଜୀ, ବୃନ୍ଦାବନରୁ ରାମାନୁଜ ଦାସ ବାବା, କାନପୁର ପୀଠାଧୀଶର ଅନିରୁଦ୍ଧ ବାବା, ସଚିଦାନନ୍ଦ ବାବା, କୁଟରାରୁ ରାଧାକୃଷ୍ଣ ମହାପାତ୍ର ବାବାଙ୍କ ଆଗମନ ସହିତ ଗୋମାତା ସମ୍ପର୍କିତ ବାଣୀ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭରେ ଗୋ ପୂଜନ, ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା ବେଳେ ବାଲେଶ୍ୱର ପ୍ରମୁଖ ସମାଜସେବୀ ଓ ଆଖଡ଼ା ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋସେବକ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଦାସ, ମା ଭାରତୀ ଗୋସେବା କେନ୍ଦ୍ରର ସଭାପତି ତଥା ନୀଳଗିରି ବିଧାୟକ ତୋଷ ଖଟୁଆ, ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁଙ୍କ ସମେତ ମା ଭାରତୀ ଗୋସେବା କେନ୍ଦ୍ରର ସମସ୍ତ ଗୋସେବକମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମେ ସନାତନ ଧର୍ମର ଆମର ଗୋମାତା ହେଉଛନ୍ତି ଆମର ରାଷ୍ଟ୍ରମାତା, ଆମ ମାତା ସେମାନେ। ତେଣୁ ତାଙ୍କର ଗୋଟିଏ ଦିନ ଯୋଉଟାକି ଗୋଷ୍ଠାଷ୍ଟମୀ କୁହାଯାଉଛି, ଆମେ ଗୋପାଷ୍ଟମୀ କହୁଛୁ, ସେଇଦିନ ଗୋମାତାଙ୍କର ପୂଜନ ଦିବସ। ତେଣୁ ପ୍ରତି ଗୋସେବା କଣ, ପ୍ରତି ଘରେ ଘରେ ଏସବୁ ପର୍ବକୁ ପାଳନ କରାଯାଏ। କିନ୍ତୁ ଯେହେତୁ ଘରେ ଆଜି ଗାଈ ନାହାନ୍ତି, ଗୋମାତା ନାହାନ୍ତି, ତେଣୁ ଗୋଶାଳା ମାନଙ୍କରେ ଗୋପାଷ୍ଟମୀ ବଡ଼ ଧୁମଧାମରେ ପାଳନ କରୁଛୁ ଆମେ। ଯେତିକି ଆମ ପାଖ ପାଖ ଅଞ୍ଚଳରେ ଯେତିକି ଗୋଭକ୍ତ ରହୁଛନ୍ତି, ଗୋରକ୍ଷକ ରହୁଛନ୍ତି, ସମସ୍ତଙ୍କୁ ଗୋପ୍ରେମୀମାନଙ୍କୁ ନେଇକି ଆମେ ଧୁମଧାମରେ ପାଳନ କରୁ। ଅନେକ ସାଧୁସନ୍ଥ ଏଥିରେ ଆସନ୍ତି, ତାଙ୍କ ମୁଖରୁ ଆମେ କିଛି ବାଣୀ, ଗୋମାତାଙ୍କ ବିଷୟରେ କିଛି ଧର୍ମବାଣୀ ଶୁଣୁ। ତେଣୁ ଏଇଭଳି କାରରେ ଆମର ଏଠି ପର୍ବପର୍ବାଣୀ ଚାଲେ।
आगे गाय पाछे गाय, इत गाय उत गाय, आगे गाय पाछे गाय, इत गाय उत गाय, गोविंद को गायन में बस वो ही भावे। आगे गाय पाछे गाय, इत गाय उत गाय।
उड़ीसा के वासी मिलकर के उड़ीसा में भी गौ माता को राज्य माता बनाने की इच्छा जाहिर करना चाहिए। राज्य राज्य से, नगर नगर से, ग्राम ग्राम से उठ करके हम सबको आगे बढ़ना चाहिए और जाकर के एक बार ऐसा ध्वजा भारतीयों का लहरना चाहिए, सनातनियों का, कि पूरा विश्व में ही गौ माता को विश्व माता के रूप में, जो संस्कृत में आगे हमारे ऋषियों ने लिख करके गए, गावो विश्वस्य मातरः, उसको हम सब मिल करके एक दिन महाराज संपूर्ण विश्व की माता के रूप में गौ माता का पूजन होना चाहिए। बस इस लक्ष्य को लेकर के हम सबको आगे बढ़ना है। लक्ष्य बहुत बड़ा होना चाहिए। छोटा सा लक्ष्य लेकर के आगे बढ़ेंगे तो कुछ प्राप्त होने वाला नहीं है। इसलिए लक्ष्य बहुत विराट बनाइए कि गौ माता जैसे हमारे पूर्वजों ने, हमारे ऋषियों ने गाय के लिए कहा था, किया था, उसी प्रकार से हमको भी गाय को विश्व की माता बनाने की इरादे से हम सबको आगे बढ़ना चाहिए। जब जाकर के गौ की रक्षा होगी, गाय का संवर्धन होगा और सनातन परंपरा की भी रक्षा होगी।
ସେବା କରିବା ପାଇଁ ଆମେମାନେ କେତେ ଦିନ, କେତେ ସମୟ, କେତେ ମିନିଟ୍ ସମୟ ଦେଉଛୁ, ନିଜେ ନିଜେ ଚିନ୍ତା କରନ୍ତୁ। ସେଇ କଥା ଆପଣମାନେ ଏଠି ଶୁଣିବେ, ଏଇ ତାଟି ପାରେଇଲେ ଭୁଲିଗଲେ। ସେଇ ମୋ ଟିଭି, ମୋ ବିବି, ମୋ ବେବି, ତାହାରି ଭିତରେ ଆମେ ସୀମାବଦ୍ଧ ହେଇଗଲେ। ଆମେ ଆପଣମାନଙ୍କୁ, ହିନ୍ଦୁମାନଙ୍କୁ ଏଠି ହିନ୍ଦୁ କରିବା ପାଇଁ ଚାହୁଁଛୁ। ଆମେମାନେ ହିନ୍ଦୁ ଅଛୁ, କାହା ମଧ୍ୟରେ ଚିତା ନାହିଁ, ତିଳକ ନାହିଁ, ଗୋମାତା କାହା ଘରେ ନାହିଁ। ଟିକେ ପଢୁଆ ଅଷ୍ଟମୀ ଦିନ ଗୋବର ଟିକେ ପୂଜା ପାଇଁ କାହା ଘରେ ଯାଇ ଖୋଜୁଛୁ, ନହେଲେ ରାସ୍ତାରୁ ଖୋଜିକି ଆଣୁଛୁ, କୋଉଠି ଟିକେ ଗୋବର ପାଇବୁ, ପୂଜା କରିବୁ ବୋଲି।